ଆଜି ସାବିତ୍ରୀ ଅମାବାସ୍ୟା। ଆଜି ଏହି ପବିତ୍ର ଦିନରେ ଆମେ ଆମ ସ୍ୱାମୀମାନଙ୍କ ପାଇଁ ମଙ୍ଗଳ କାମନା କରି ଆମର ଏଇ ମନ୍ଦିରକୁ ପୂଜା କରିବା ପାଇଁ ଆସିଛୁ। ଏଠି ସବୁ ଲୋକମାନେ ତାଙ୍କର ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ପୂଜା କରୁଛନ୍ତି। ଆଜି ଗୋଟେ ପବିତ୍ର ଦିନ। ଏପରି ଭାବରେ ଦିନଟିକୁ ସମସ୍ତେ ଉତ୍ସାହ ସହିତ ପାଳନ କରୁଛନ୍ତି। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି, ତାଙ୍କର ମଙ୍ଗଳ କାମନା କରି ଆମେ ତାଙ୍କର ଦୀର୍ଘ ଜୀବନ ପାଇଁ କାମନା କରୁଛୁ। ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନେ ସବୁବେଳେ ଭଲରେ ରୁହନ୍ତୁ, ସୁଖୀ ରୁହନ୍ତୁ। ଆମର ଏ ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଆମ ପାଖରେ ଥାଉ।
ଏ ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ସତ୍ୟବାନଙ୍କୁ ଯମ ମୋହରୁ ରକ୍ଷା କରିଥିଲେ। ତେଣୁ ଏଇଟା ଗୋଟେ ପ୍ରଥା ରହିଆସିଛି ଯେ ସାବିତ୍ରୀ ବ୍ରତ ଦିନ ସବୁ ସାବିତ୍ରୀମାନେ ସତ୍ୟବାନମାନଙ୍କ ପାଇଁ ବ୍ରତ ରଖିକି ପୂଜା କରନ୍ତି। ଆଉ ଆମେ ସବୁ ଆଜି ସେଇ ବ୍ରତ ରଖିକି ପୂଜା କରିଛୁ ଆମ ମନ୍ଦିରରେ। ଆମ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଛୁ, ସେ ଯେମିତି ଭଲରେ ରହିବେ, ତାଙ୍କର ଦୀର୍ଘାୟୁ ଆୟୁଷ କାମନା କରିଛୁ। ପୂଜା ଅର୍ଚ୍ଚନା ତ ବହୁତ ଭିଡ଼ ହେଇଛି ମନ୍ଦିରରେ। ମନ୍ଦିର ମାନେ ଆଜି ରହିବ 12ଟା 1 ପର୍ଯ୍ୟନ୍ତ ପ୍ରବଳ ଭିଡ଼ ରହିବ। ଆଉ ଆମେ ସେ ଭିଡ଼ ଭିତରେ ପଶିକି ପୂଜା କରିକି ଆସିଛୁ ଭଲରେ, ଯାହା ହଉ ପୂଜା ହେଇଗଲା।